Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଏବେ କିଆନ ଏଇଠି ଶୋଇଛି ଆଉ ଆମେ ଏବେ ଯାଉଛୁ, ଆମର ଜଣେ ସାଙ୍ଗ ତାଙ୍କର ବର୍ଥଡ଼େ ଅଛି, ତ ଆମେ ଏବେ ତାଙ୍କ ଘରକୁ ବାହାରିଲୁ। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଧେ, ତ ଏଠି ପୋଲିସ ଗାଡ଼ି ସବୁ ଆସିକି ଅଛି। ଆଜି ଆକ୍ଚୁଆଲି ଆମେ ଯେଉଁ ସାଙ୍ଗଙ୍କ ଘରକୁ ଯାଉଛୁ, ମୋତେ ସେ ମୋର ସାଦ ଖାଇବାକୁ, ମାନେ କିଆନ ଯେତେବେଳେ ହେଇନଥିଲା, ଜନ୍ମ ହେଇନଥିଲା, ତ ସେତେବେଳେ ସାଦ ଖାଇବାକୁ ଡାକିଥିଲା। ଆଉ ଆମେ ତାଙ୍କ ଘରକୁ ଗଲା ପରେ ହିଁ ତା ପରଦିନ କିଆନ ଜନ୍ମ ହେଇଥିଲା। ଆଉ ଆଜି କିଆନକୁ 7 ମାସ କମ୍ପ୍ଲିଟ୍ ହେଲା, ଆଉ ତା ଜନ୍ମଦିନରେ, ମାନେ ମୋ ସାଙ୍ଗଙ୍କ ଜନ୍ମଦିନରେ ହିଁ ଆଜି ଆମେ ତାଙ୍କ ଘରକୁ ଯାଉଛୁ। ଏବେ ଆସିକି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ସବୁ ଦୀପାବଳି ଆଉ ଖ୍ରୀଷ୍ଟମାସ ଏସବୁ ପାଇଁ ବଢ଼ିଆ ଲାଇଟ୍ରେ ସବୁ ସଜେଇଛନ୍ତି ସମସ୍ତେ ଘର। ଇଏ ହେଉଛନ୍ତି ପୂଜା, ବର୍ଥଡେ ଗର୍ଲ। କେତେ ଆଇଟମ୍ ସବୁ ହୋଇଛି। ବରା, ଘୁଗୁନି, ଗୁପଚୁପ, ୱାଓ! ତ୍ରିଶା, ତ୍ରିଶା। ପିହୁ ବଢ଼ିଆ ନୂଆ ଇୟର କଫ୍ ପିନ୍ଧିକି ଆସିଛି। ପିହୁ ଏଇଠି କିଆନକୁ ଫ୍ଲାଇଂ କିସ୍ ଦେଉଛି ଆଉ ଗୁଲୁ ତା ପାଖକୁ ନେଇକି ପହଞ୍ଚଉଛି। ସିଏ ଫ୍ଲାଇଂ କିସ୍ ଦେଉଛି, ସେ ଫୁଙ୍କୁଛି ସେଇ ବାଟରୁ ଅଧାରୁ।
ଆରେ, ସେଠୁ ପବନ ଆସୁଥିଲା।
ଏଇଠି ଗୁଲୁ ଆଉ ତ୍ରିଷା ବସିଛନ୍ତି। ତ୍ରିଷା କିଆନ ସହିତ ଖେଳୁଛି, ବଟଲ ଦେଇକି ତାକୁ ଡାକୁଛି ସେଟାକୁ ନେବାକୁ। ତ୍ରିଷା କେତେ କ୍ୟୁଟ୍ ଭାବରେ ତା ସହିତ ବସିକି ଖେଳୁଛି। ଏଇଠି ଆମେ ଡିନର୍ ସାରିକି ବସିଛୁ। ସବୁ ଗୀତ ପ୍ରୋଗ୍ରାମ୍ ଚାଲିଛି। ପୂଜା ମେନ୍ କୋର୍ସରେ ଛତୁ, ଚିକେନ୍, ଭାତ, ଡାଲି ବି କରିଥିଲେ ଆଉ ଡେଜର୍ଟରେ ରସମଲାଇ ବି କରିଥିଲେ।
तेरी चाहत में ओ दुश्मन जमाना मुझे ना भुलाना, मैं खुद को मिटा दूंगा तेरी चाहत में।
ରହ ଟିକେ, wait, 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 I will give you, wait.
ଜଳିବ।
ଯେ କିଆନକୁ ବି 7 ମନ୍ଥ କମ୍ପ୍ଲିଟ୍ ହେଲା, ତ ସେ ସବୁ ମିଶିକି କେକ୍ କାଟୁଛନ୍ତି।
ବାସ୍ ବାସ୍ ବାସ୍, ସେତିକି।
God bless you. Thank you. ତମେ କାଟ।
ପୂଜାଙ୍କର ବର୍ଥଡେ ଥିଲା, ହେଲେ ବି ସେ ସବୁ ଛୋଟ ଛୁଆଙ୍କ ପାଇଁ ରିଟର୍ନ ଗିଫ୍ଟ ଆଣିଥିଲେ। କିଆନର ରିଟର୍ନ ଗିଫ୍ଟ।
ମୋ ବାର୍ଥଡେ ସବୁବେଳେ ଟାଇମ୍ ଚେଞ୍ଜ ହୁଏ।
ଏବେ ଆମର ଡେ ଲାଇଟ୍ ସେଭିଂ ଯୋଗୁଁ ଟାଇମ୍ ଚେଞ୍ଜ ହେବ, ଦେଖିବେ। ଏବେ 1:59 ହେଇଛି, ଦେଖିବେ ଘଣ୍ଟାଟେ କମିଯିବ। ତ ଏବେ 2ଟା ବେଳକୁ ଦେଖନ୍ତୁ, ଏବେ 1 ହେଇଗଲା। ମାନେ 2ଟା ହେବା କଥା ଏବେ, ବଟ୍ 1 ହେଇଗଲା। ତାପରେ ସମର ହେଲେ ପୁଣି ଆଉ ଥରେ ଟାଇମ୍ ଘଣ୍ଟାଟେ ବଢ଼ିଯିବ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। କିଆନ ଜଷ୍ଟ 5 ମିନିଟ୍ ପାଇଁ ଟିକେ ବସିକି ଟିଭି ଦେଖୁଛି। ସେ ହାମ୍ବୁଡ଼ି ହାମ୍ବୁଡ଼ି ସେ ପାଖକୁ ଯାଇକି ବସିକି ଟିଭି ଦେଖୁଛି। ତ ଆମେ ତାକୁ ବେଶୀ ଟିଭି ଦେଖାଉନୁ, ଆଖି ଉପରେ ପ୍ରେସର୍ ପଡ଼ିବ ବୋଲି। ସେ ଜଷ୍ଟ ଟିକେ ରିଲାକ୍ସେସନ୍ ପାଇଁ ମୁଁ ତାକୁ ଟିକେ ସେଇଠି ବସେଇ ଦେଇଛି। ତ ମୁଁ ଏବେ ମୋ ଭିଡ଼ିଓକୁ ଆଜି ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।